ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ପାରିପାର୍ଶ୍ୱିକର ବିକାଶ ପାଇଁ ସମଲେଇଙ୍କର ଯୋଜନାରେ ଆମର ଆରମ୍ଭ ହେବାକୁ ଯାଉଛି ବିକାଶମୂଳକ କାର୍ଯ୍ୟ। ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା କମଲି ବଜାରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମା ସମଲେଇଙ୍କର ମନ୍ଦିରର ଟ୍ରଷ୍ଟ ବୋର୍ଡର ସଭାପତିଙ୍କର ଉପସ୍ଥିତିରେ ଭୂମିପୂଜା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ମା ସମଲେଇଙ୍କର ମନ୍ଦିରର ବିକାଶମୂଳକ କାର୍ଯ୍ୟ ପାଇଁ ବର୍ତ୍ତମାନ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ମା ସମଲେଇଙ୍କର ମନ୍ଦିରର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି କରିବା ପାଇଁ ବର୍ତ୍ତମାନ ଯଥାଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସମ୍ବଲପୁରର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ତେଣୁ ମା ସମଲେଶ୍ୱରୀଙ୍କ ମନ୍ଦିରର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ସମଲେଇ ଯୋଜନାରେ ଆରମ୍ଭ ହେବାକୁ ଯାଉଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଭୂମି ପୂଜନ ଆରମ୍ଭ ହୋଇଯାଇଛି। ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା କମଲି ବଜାରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚି ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ମା ସମଲେଇଙ୍କର ମନ୍ଦିରର ଆଖପାଖ ଅଞ୍ଚଳର ବିକାଶ କରାଯିବ, ଭୂମି ପୂଜନ ଶେଷ ହୋଇଛି, କିଭଳି ସମସ୍ତ ବ୍ୟବସ୍ଥା କରାଯିବ, ଆଗକୁ ଯୋଜନା କ'ଣ ରହିଛି?
ହଁ, ଦେଖନ୍ତୁ ତପନ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମୁଁ ପ୍ରଥମେ ତ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଅଗଣିତ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି ମାଆଙ୍କ ପ୍ରତୀକ ଧ୍ୱଜା। ମାଆଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ ହିଁ ଆମେ ରହିଛୁ। ଆମେ ଦେଖିପାରୁଥିବା ସିଧାସଳଖ ଦୃଶ୍ୟ ମାଆଙ୍କର ପ୍ରତୀକ ଧ୍ୱଜା। ଯେତେବେଳେ ଲକଡାଉନ୍ ହୋଇଥାଏ, ମୁଖ୍ୟତଃ ମାଆଙ୍କୁ ଭିତରକୁ ଦର୍ଶନ କରିବା ପାଇଁ ସୁବିଧା ନଥାଏ, ସେତେବେଳେ ଭକ୍ତମାନେ ଯିଏ ଦୂର ଦୂରାନ୍ତରୁ ଆସନ୍ତି ସମସ୍ତେ ମାଆଙ୍କର ଏଇ ଧ୍ୱଜାକୁ ଦର୍ଶନ କରିଥାନ୍ତି। ତେବେ ସମଲେଇ ଯୋଜନାର ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ ବାବୁ। ଆଜ୍ଞା, ବହୁ ପ୍ରତୀକ୍ଷିତ ଯାହା ରହିଥିଲା ମା ସମଲେଶ୍ୱରୀ ମନ୍ଦିରର ବିକାଶ କାର୍ଯ୍ୟ, ଯଦିଓ ଆଗରୁ କିଛି ଏଭିକ୍ସନ୍ ହେଇଥିଲା ଏବଂ ଭଙ୍ଗାରୁଜା କରାଯାଇଥିଲା, କିନ୍ତୁ ନିର୍ମାଣ କାର୍ଯ୍ୟ ମୋଟାମୋଟି ଭାବେ ଗୋଟିଏ ଦୃଷ୍ଟିରୁ କହିଲେ ଭୂମି ପୂଜନ ହେଲା ମାନେ ଶୀଘ୍ର ଆରମ୍ଭ ହେଇଯିବ ଭାବୁଛି।
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଯେଉଁ ସମଲେଇ ଯୋଜନା ଏବଂ ଏଇଟା ଆରମ୍ଭ ହେବାକୁ ଯାଉଛି। ଗତକାଲି ଭୂମି ପୂଜନ ଯେଉଁ ଠିକା ସଂସ୍ଥା କାର୍ଯ୍ୟାଦେଶ ପାଇଛନ୍ତି, ସେ ତାଙ୍କର ଆରମ୍ଭ କରିଛନ୍ତି। ତ କାଲିଠୁ ଆମେ ଧରିନେବା ଯେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ବୋଲି। ଏବଂ ଏଇ ମହତ୍ୱାକାଂକ୍ଷୀ ଯୋଜନା ଯେଉଁଟାକି ବିଗତ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀ ତାର ଅର୍ଥ ବରାଦ କରିଥିଲେ, ଏଥର ମଧ୍ୟ ଏଇ ବଜେଟରେ ମଧ୍ୟ 200 କୋଟି ଟଙ୍କାର ପ୍ରାବଧାନ ରହିଛି। ସେଥିପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ସମ୍ବଲପୁରବାସୀଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ଏଇ ପ୍ରକଳ୍ପ କାମ ଯେଉଁ ସମୟ ନିର୍ଘଣ୍ଟ ଅଛି ତା ପୂର୍ବରୁ ସରିବ ବୋଲି, କାହିଁକିନା ଯେଉଁ ପ୍ରକାରର ତତ୍ପରତା ଜିଲ୍ଲା ପ୍ରଶାସନର ପ୍ରକାଶ ପାଇଛି ଏବଂ ଠିକା ସଂସ୍ଥା OBCC ସମସ୍ତଙ୍କର ଯେଉଁ ପ୍ରକାର ତତ୍ପରତା ଅଛି, ନିଶ୍ଚିତ ଭାବରେ ଯେଉଁ ପ୍ରକଳ୍ପ ପାଇଁ ଯେଉଁ ଅବଧି ଅଛି ତା ପୂର୍ବରୁ ଏଇ ପ୍ରକଳ୍ପ କାମ ସମାପନ ହେବ ବୋଲି ମୋର ଆଶା।
ଦେଖନ୍ତୁ, ଯାହା ମୁଖ୍ୟତଃ ସମଲେଇ ଯୋଜନା ରହିଛି, ଐତିହ୍ୟ କରିଡର ରହିବ ଏବଂ ମୁଖ୍ୟତଃ ମହାନଦୀ କୂଳର ମା ସମଲେଶ୍ୱରୀଙ୍କ ମନ୍ଦିର ଆଖପାଖ ଅଞ୍ଚଳ, ଯେହେତୁ ମହାନଦୀ କୂଳରେ ମା ସମଲେଶ୍ୱରୀଙ୍କ ମନ୍ଦିର ରହିଛି, ଆମେ ଯେଉଁଠି ଅଛୁ ବର୍ତ୍ତମାନ ସେ ମହାନଦୀ ତଟର ବି ବିକାଶ କରାଯିବ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଯେହେତୁ ରିଭର ଫ୍ରଣ୍ଟ ଯେଉଁ ଡେଭଲପମେଣ୍ଟ କଥା କୁହାଯାଉଛି ମୁଖ୍ୟତଃ ଏବଂ ଗୋଟିଏ ଐତିହ୍ୟ କରିଡର ବି ବନାଯିବ, କ'ଣ କ'ଣ ସବୁ ଯେଉଁ ଯୋଜନା ଯାହା ରହିଛି?
ନାଇଁ, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ମହାନଦୀ ଯେଉଁଟାକି ଆମର ଓଡ଼ିଶାର ଜୀବନରେଖା, ମହାନଦୀ ଆଳତୀର ପ୍ରୋଗ୍ରାମ ଆମର ଏଇ ଯୋଜନା ଭିତରେ ସମନ୍ୱିତ ହେଇଛି ଏବଂ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେବ। ସେଠି ମହାନଦୀ ଆଳତୀ ଘାଟ ତିଆରି ହେବ, 1 କିଲୋମିଟର ଦୈର୍ଘ୍ୟର ଏଇ ଘାଟ ତିଆରି ହେବ, ଯେଉଁଥିରେ କି ପ୍ରତ୍ୟହ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ଆଳତୀ ସହିତ ମା ମହାନଦୀଙ୍କର ମଧ୍ୟ ଆଳତୀ ହେବ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଆମର ପରିବେଶ ଏବଂ ପ୍ରକୃତିର ପୂଜାର ବି ଏଇଟା ଗୋଟେ ଅନନ୍ୟ ନିଦର୍ଶନ ବୋଲି ମୁଁ କହିବି। ଏବଂ ଐତିହ୍ୟ କରିଡର ନିର୍ମାଣ ହେବ, ଯାତ୍ରୀମାନଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯିବ, କ୍ଲକ୍ ରୁମ୍ ରହିବ ଏବଂ ଭୋଗ ମଣ୍ଡପ ହେବ, ଦୀପ ଘର ହେବ। ଏଇସବୁ ବ୍ୟବସ୍ଥା ଏଇ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପରେ ସମନ୍ୱିତ ହେଇକରି ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ସବୁଠୁ ଆକର୍ଷଣୀୟ ସ୍ଥାନ ହେବ ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ଏବଂ ମାଙ୍କର ଯେଉଁ ପ୍ରକାରର।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଗାମୀ ଦିନରେ ଏହା ଏକ ଆକର୍ଷଣୀୟ ସ୍ଥାନ ମଧ୍ୟ ଆହୁରି ମାତ୍ରାରେ ଏହାର ଲୋକମାନଙ୍କ ଭିତରେ ଆଦୃତି ବୃଦ୍ଧି ପାଇବ, କାରଣ ମା ସମଲେଶ୍ୱରୀଙ୍କର ପୀଠର ମହିମା ମଧ୍ୟ ଅପରମ୍ପାର ରହିଛି। ଲୋକମାନଙ୍କ ଭିତରେ ଏକ ବିଶ୍ୱାସ ରହିଛି ମା ସମଲେଇଙ୍କର ମଧ୍ୟରେ। ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସମ୍ବଲପୁରବାସୀ ହୁଅନ୍ତୁ ବା ପୁରା ଭାରତବର୍ଷରେ ସମସ୍ତ ଲୋକଙ୍କ ଭିତରେ ଏକ ଆଗ୍ରହ ମଧ୍ୟ ରହିଥାଏ।